ବୟସ 60 ଟପିଲାଣି, ହେଲେ କେବେ ବି ସେ ଥକି ପଡ଼ିନାହାନ୍ତି। ଜଣେ ମହିଳା ହୋଇ ସେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ସେଭଳି ଜଣେ ମହିଳା ଯିଏକି ନିଜ ଘରୁ ପାଦ କାଢ଼ି ଆଉ ପଛକୁ ଫେରି ଚାହିଁ ନାହାନ୍ତି ଏବଂ କେବଳ ନିଜେ ନୁହେଁ ବରଂ ଶତାଧିକ ମହିଳାଙ୍କୁ କରିଛନ୍ତି ସ୍ୱାବଲମ୍ବୀ। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବଡ଼ଖଲାଡ଼ି ଗ୍ରାମର ହେମଲତା ଶଙ୍ଖୁଆଙ୍କ କଥା। ହେମଲତା ଶଙ୍ଖୁଆ ସ୍ଥାନୀୟ ଉପଖଣ୍ଡରେ ସମସ୍ତଙ୍କ ନିକଟରେ ହେମ ନାନୀ ଭାବରେ ବେଶ୍ ଲୋକପ୍ରିୟ। କାରଣ ଜଣେ ମହିଳା ହୋଇ ସେ ଯେଭଳି ଭାବରେ କାର୍ଯ୍ୟ କରିଚାଲିଛନ୍ତି, ତାହା ସମସ୍ତଙ୍କ ପାଇଁ ପାଲଟିଛି ଉଦାହରଣ।
ଗ୍ରୁପକୁ ଯାହା କାମ ଦାମ ଯେଉଁ ଦେବା କଥା, କିଏ କ'ଣ କର, କିଏ ପତ୍ର ସିଲେଇ କର କହି କରିଥିଲି। ତାପରେ ଏଇଟା ଯେହେତୁ ମୋ ପାଖରେ, ଏଟାରେ ମୁଁ ଫାଷ୍ଟ ଆରମ୍ଭ କଲି। ତାମାନେ ମଧ୍ୟାହ୍ନ ଭୋଜନକୁ 95 ମସିହାରେ ଆରମ୍ଭ ହେଲା ଏଇ ଯେଉଁ ଆମର ହଳଦୀ ଫୁଟଣ। ସେତେବେଳର ଯେଉଁ ଲୋକସଭା MP Sushila Tiria, ତାଙ୍କରି ପ୍ରେରଣାରେ, ତାଙ୍କରି ଉତ୍ସାହରେ ତାଙ୍କୁ ମୋତେ ପଛରୁ ଠେଲିଛନ୍ତି ସିଏ, ତୋ ଦ୍ୱାରା ରାଜନୀତି ହେବନି, ତୁ ଏଇ କାମ କର, ଗ୍ରୁପ୍ ଗଠନ କର, ମହିଳାମାନଙ୍କୁ ଉପରକୁ ନେ, ମୁଁ ତୋ ପଛରେ ଅଛି। ସେ ତାଙ୍କରି ପ୍ରେରଣାରେ ସେ ସୁଶୀଳା ତିରିଆ, ଆଜି ମୁଁ ତାଙ୍କୁ ଏଇ ମହିଳା ଦିବସରେ ତାଙ୍କୁ ତାଙ୍କର ଦୀର୍ଘ ମାନେ ନିରୋଗ ଜୀବନଯାପନ ମୁଁ କାମନା କରୁଛି।
ଆଜକୁ 25 ବର୍ଷ ପୂର୍ବରୁ ସେ ଘରର ପରିସ୍ଥିତି ପାଇଁ ଘରୁ ବାହାରକୁ ଗୋଡ଼ କାଢ଼ିଥିଲେ। କେବଳ ନିଜେ ନୁହେଁ, ଗ୍ରାମ ଏବଂ ଆଖପାଖ ଅଞ୍ଚଳର ଘର କୋଣରେ ବସି ରହିଥିବା ମହିଳାଙ୍କୁ ଘରୁ ବାହାରକୁ ଆଣିଥିଲେ ହେମନାନୀ। ସମସ୍ତଙ୍କୁ ଏକଜୁଟ କରି ଆରମ୍ଭ କରିଥିଲେ ବ୍ୟବସାୟ। ପ୍ରଥମେ ରୋଷେଇ କାମରେ ଲାଗୁଥିବା ହଳଦୀ ଫୁଟଣ ଆଦି ପ୍ୟାକିଂ କରି ବିକ୍ରି କରିଥିଲେ। ଆଉ ବର୍ତ୍ତମାନ ସେ ଏକ ଛତୁଆ ଫ୍ୟାକ୍ଟ୍ରିର ମାଲିକାଣୀ। ତା ସହିତ ବିଭିନ୍ନ ଜଙ୍ଗଲଜାତ ସାମଗ୍ରୀ ସଂଗ୍ରହ କରି ତାକୁ ବିକ୍ରି କରୁଛନ୍ତି। ତାଙ୍କ ନବଦିଗନ୍ତ ଛତୁଆ ଫ୍ୟାକ୍ଟ୍ରିରେ ଏବେ 15ରୁ ଅଧିକ ମହିଳା କାମ କରୁଥିବା ବେଳେ ସେଠାରେ ଉନ୍ନତମାନର ଛତୁଆ ପ୍ରସ୍ତୁତ କରି ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ସେ ଯୋଗାଇଥାନ୍ତି।
ଛତୁଆ ଭଜା, କୁଟା, ଗହମ, ବୁଟ, ବାଦାମ ସବୁ କିଣିକି ଆଣୁଛୁ। ଆଣିକି ଭଜା ହେଉଛି, ତାକୁ କୁଟା ହେଉଛି, ପେଶା ହେଉଛୁ। ହେମନାନୀ ସେ ଆମକୁ କହନ୍ତି ଯେ ଗହମ ପଡ଼ିଗଲା, ଏମିତି ଭଜା ଭଜି କର, କାମ କର। ପରିବାର ପଇସା ମାସକୁ ମାସ ପେମେଣ୍ଟ କରନ୍ତି ହେମନାନୀ। ପଇସା ବିଲ୍ ହେଲା, ପଇସା ପେମେଣ୍ଟ କରିକି ସମସ୍ତଙ୍କୁ ଦିଅନ୍ତି, 2000, 2500 ଏରକ ଦିଅନ୍ତି। ଆଉ
ପରିବାର ଆମେ ଛୁଆ ପିଲା ସେଇ ଛୋଟ ଛୋଟ ଥିଲେ ବି ତାଙ୍କୁ ବି ଛାଡ଼ିକି ଆମେ ବି ଏଇ କାମରେ ଯୋଗ ଦେଇ ଆମେ ବି ଦୁଇ ପଇସା ରୋଜଗାର କରି ଆମେ ଭଲରେ ଚଳୁଛୁ।
ସେହିପରି ଜଙ୍ଗଲଜାତ ସାମଗ୍ରୀ ମଧ୍ୟରେ ଝୁଣା, ଲାଖ, ବିଭିନ୍ନ ପ୍ରକାର ଔଷଧୀୟ ଗଛର ଫଳରୁ ଗୁଣ୍ଡ ପ୍ରସ୍ତୁତ କରି ତାକୁ ବିକ୍ରି କରି ସମୁଦାୟ 50ରୁ ଅଧିକ ମହିଳାଙ୍କୁ ସେ ସ୍ୱାବଲମ୍ବୀ କରିପାରିଛନ୍ତି। ମୟୂରଭଞ୍ଜରୁ ଦେବଦତ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Vaijaram IAS Academy is here for you, exclusively for civil services examinations for both IAS and OAS. Build your career under the guidance of Delhi's best faculty. Join today and be unbeatable. Vaijaram IAS Academy, Acharya Vihar, Bhubaneswar.